ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ବିଜେଡି ପ୍ରମୁଖ ନେତାଙ୍କ ଦ୍ୱାରା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ରାମନାଗୁଡ଼ା ବ୍ଲକର ଦେଉଳା ଗ୍ରାମ ଓ ନିକଟସ୍ଥ ବହୁ ଗ୍ରାମଗୁଡ଼ିକରେ ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା ଓ ତ ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନତା ମଧ୍ୟ କରାଯାଇଥିଲା। ବାରମ୍ବାର ହାତ ଧୋଇବା, ଘରେ ରହିବା ଓ ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଏହିପରି ବିଭିନ୍ନ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗି, ଗଗନ ଆଚାର୍ଯ୍ୟ, ମକର ଧବା, ରଞ୍ଜନ ନାୟକ ବେହେରା, ମୁକୁନ୍ଦ ପାଣି, ନବୀନ ନାୟକ ବେହେରା ପ୍ରମୁଖ ଉପସ୍ଥିତ ରହି ମାସ୍କ ବଣ୍ଟନ କରିବାରେ ସହଯୋଗ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଭାରତରେ ଯେଉଁଭଳିଆ କରୋନା ରୋଗ ମହାମାରୀର ରୂପ ନେଇଛି, ତା'ର ସଚେତନ କରିବା ଆଉ ରୋଗରୁ ମୁକ୍ତି ପାଇଁ ଆଜି ଗରିବ ଲୋକଙ୍କୁ ଆମ ମୁଖ୍ୟ ବଜାରରେ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାସ୍କ ବାଣ୍ଟିବା ଆଗାମୀ ଦିନରେ ଅନ୍ୟ ପଲ୍ଲୀ ଅଞ୍ଚଳ ଗୁଡ଼ାକରେ ଆମେ ବଣ୍ଟନ କରିବୁ।